ବିବାହର 20 ଦିନ ଭିତରେ ଶାଶୁଘର ଲୋକେ ବୋହୂକୁ କରିଦେଲେ ଶବ। ଝିଅକୁ ମାରିଦେଇଥିବା ଅଭିଯୋଗ ଆଣିଲେ ପରିବାର ଲୋକେ। ଯୌତୁକ ଜୁଇରେ ଜଳିଲା ନବବଧୂ। ପଣା ସଂକ୍ରାନ୍ତି ଭଳି ପବିତ୍ର ଦିନରେ ନବବଧୂ ଜଳିଗଲା ଯୌତୁକ ଜୁଇରେ। ବିବାହକୁ ମାତ୍ର 20 ଦିନ ହୋଇଥିଲା। ଆଖିରେ ସଂସାର ଗଢ଼ିବାର ଅସୁମାରୀ ସ୍ୱପ୍ନ ଥିଲା। ଯାହାକୁ ପ୍ରେମ କରୁଥିଲେ ତାଙ୍କ ସହ ସଂସାର ଗଢ଼ିବାକୁ ଘର ଛାଡ଼ି ଚାଲି ଆସିଥିଲେ। ହେଲେ ସବୁକିଛି ହୋଇଗଲା ଏପଟ ସେପଟ। ନବବଧୂ ଜଳିଗଲା ଯୌତୁକ ଜୁଇରେ। ଏଭଳି ଅଭିଯୋଗ ଆଣିଛନ୍ତି ଝିଅର ବାପଘର ଲୋକେ। ମହାବିଷୁବ ପଣା ସଂକ୍ରାନ୍ତିରେ ଘଟିଯାଇଛି ଅଭାବନୀୟ ଘଟଣା। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ଅନ୍ତର୍ଗତ ଲୋଧଣୀ ଗ୍ରାମରେ। ସୂଚନା ମୁତାବକ, ଲୋଧଣୀ ଗ୍ରାମର ରଞ୍ଜନ ସାହୁଙ୍କ ଝିଅ ସୀତା ସାହୁ ଗତ ମାର୍ଚ୍ଚ 25 ତାରିଖ ଦିନ ଲୋଧଣୀ ଗ୍ରାମର ଶେଷଦେବ ରାଉତଙ୍କ ପୁଅ ଦୁଶାସନ ରାଉତଙ୍କ ସହିତ ସୀତା ସାହୁ ଘର ଛାଡ଼ି ପଳାଇ ଯାଇଥିଲେ। ଘର ଛାଡ଼ିବା ପରେ ମାର୍ଚ୍ଚ 27 ତାରିଖରେ ଏକ ମନ୍ଦିରରେ ବିବାହଘର କରି ଦୁଶାସନ ନିଜ ପତ୍ନୀ ସୀତାଙ୍କୁ ଧରି ନିଜ ଘରକୁ ଆସିଥିଲେ। ଆଜକୁ 20 ଦିନ ବାହାଘର ହୋଇଯାଇଥିଲେ ମଧ୍ୟ ଦୁଶାସନଙ୍କ ପରିବାର ଭିତରେ ମନମାଳିନ ହୋଇନଥିଲା ଏବଂ ସୀତାଙ୍କୁ ଶାଶୁ, ଶ୍ୱଶୁର ଓ ସ୍ୱାମୀ ଘର ଲୋକ ଯୌତୁକ ନିର୍ଯାତନା ଦେଇ ଆସୁଥିଲେ ବୋଲି ଶାଶୁ ଘର ଅଜ୍ଞାତରେ ନିଜ ବାପଘର ପରିବାର ଲୋକଙ୍କ ସହିତ ଯୌତୁକ ଆଣିବା ପାଇଁ ଫୋନ ମାଧ୍ୟମରେ ସୀତା ମଧ୍ୟ ଜଣାଇଥିଲା। ଏଥିସହିତ ଯୌତୁକ ନ ଆଣିଲେ ଜୀବନରୁ ମାରିଦେବାକୁ ମଧ୍ୟ ଧମକ ଦେଉଛନ୍ତି ବୋଲି ସୀତା କହିଥିଲା। ଏନେଇ ସୀତାଙ୍କ ବାପା ଝିଅକୁ ଯୌତୁକ ପାଇଁ ହତ୍ୟା କରିଛନ୍ତି ବୋଲି ଅଭିଯୋଗ ଆଣିଥିଲେ। ବିଳମ୍ବିତ ରାତିରେ ପ୍ରାୟ 11:40ରେ ଆମେ ଜାଣିବାକୁ ପାଇଲୁ ଯେ ଦୁଶାସନ ଏବଂ ତା ବାପା, ମା ଓ ଭାଇ ମିଶି ମୋ ଝିଅକୁ ହତ୍ୟା କରିଛନ୍ତି। ଏନେଇ ଶବକୁ ପରଜଙ୍ଗ ସ୍ୱାସ୍ଥ୍ୟ କେନ୍ଦ୍ରରେ ବ୍ୟବଚ୍ଛେଦ ପାଇଁ ରଖାଯାଇଛି। ସେପଟେ ସୀତାଙ୍କ ପରିବାର ଲୋକ ପରଜଙ୍ଗ ଥାନାରେ ଅଭିଯୋଗ ପରେ ଘଟଣାସ୍ଥଳରେ ପରଜଙ୍ଗ ପୁଲିସ ଏବଂ ସାଇଣ୍ଟିଫିକ ଟିମ୍ ପହଞ୍ଚି ଅଧିକ ତଦନ୍ତ ଆରମ୍ଭ କରିଛି।
ଯେହେତୁ ମୋ ଝିଅ ମାର୍ଚ୍ଚ 25 ତାରିଖ ଗ୍ରାମର ଶେଷ ରାଉତ ପୁଅ ସାଙ୍ଗରେ ମନ୍ଦିର ମ୍ୟାରେଜ କରି ରହିଥିଲା, 21 ଦିନ ହେଇନି, ତାକୁ ଡିମାଟ ନିର୍ଯାତନା ଦେଇ ବୋହୂକୁ ଝିଅକୁ ମୋର ମାରି ଦେଇଛନ୍ତି। ମାରିଲା ପରେ ସେ ସୁଇସାଇଡ଼ ଅର୍ଡ଼ର ଦେଇଛି। ତାପରେ ମୋ ଝିଅର ମୁଣ୍ଡ ଫାଟିଛି। ମୋ ଝିଅ ସୁଇସାଇଡ଼ କରି ମୁଣ୍ଡ ଫାଟିବ କେମିତି? ତାପରେ ମୋ ଘର ପାଖରେ ଯେମିତି ମର୍ଡର ହେଲା, ମୋ ଆମକୁ ଜଣେଇବ ପାଇଁ ତମ ମନ ଇଚ୍ଛା ମେଡ଼ିକାଲ ଆଣିଲ କ'ଣ ପାଇଁ? ମୋର ନ୍ୟାୟ ଦରକାର, କଠୋର କଠୋର ଦରକାର। କିନ୍ତୁ କୋଉ ମା ଭଉଣୀ ନ ହଉ, କିନ୍ତୁ ମୋର ଦରକାର। ମିଡ଼ିଆ କହୁଛି, ମେନ୍ ତା ମାର ଆସାମୀ ମେନ୍, ତା ମାକୁ ଆରେଷ୍ଟ କରନ୍ତୁ, ଆମେ ଡେଡ୍ ବଡି ଉଠେଇବୁ।
ଢେଙ୍କାନାଳରୁ ଚରିତାର୍ଥ ଶତପଥୀଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।